ଆଜି 9 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରୁ କଟକ ଜିଲ୍ଲାରୁ 3 ଜଣ, ସୁନ୍ଦରଗଡ଼ରୁ 2 ଜଣ, ରାୟଗଡ଼ା, ବଲାଙ୍ଗୀର, ଗଞ୍ଜାମ, ମାଲକାନଗିରି ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏଥିସହିତ ଓଡ଼ିଶାରେ କରୋନା ମୃତ୍ୟୁ ସଂଖ୍ୟା 399ରେ ପହଞ୍ଚିଛି। ଓଡ଼ିଶାରେ ଆଜି 2819 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1691 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 1128 ଜଣ ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧା ଜିଲ୍ଲାରେ ଆଜି 443, ଗଞ୍ଜାମ ଜିଲ୍ଲାରେ 192, କଟକରେ 257, ମୟୂରଭଞ୍ଜରେ 219, ରାୟଗଡ଼ାରେ 147, ସମ୍ବଲପୁରରେ 145, ବରଗଡ଼ରେ 136, ବାଲେଶ୍ୱରରେ 105 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 75,537ରେ ପହଞ୍ଚିଛି। ସ୍ଥିତି ରହିଛି, ଓଡ଼ିଶାରେ ଆଜି 2819 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 1691 ଜଣ କ୍ୱାରେଣ୍ଟାଇନ୍ରୁ ଅଛନ୍ତି ଏବଂ 1228 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 443, କଟକରୁ 257 ଆକ୍ରାନ୍ତ ହୋଇଛନ୍ତି ଏବଂ ଅନେକ ଗୁଡ଼ିଏ ଜିଲ୍ଲାରେ ବର୍ତ୍ତମାନ 100 ଉପରେ ରହୁଛି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ୟା ଭିତରେ ଆଉ 9 ଜଣଙ୍କର ଜୀବନ ଆଜି ଯାଇଛି କରୋନାରେ। ଏ ପୁରା ସ୍ଥିତି ବର୍ତ୍ତମାନ ରହିଛି। ଓଡ଼ିଶାରେ ଆଜି 2819 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଯାହା ସୂଚନା ମଧ୍ୟ ରହୁଛି କି ଯେହେତୁ ଟେଷ୍ଟିଂର ସଂଖ୍ୟା ବଢ଼େଇ ଦିଆଯାଇଛି ବା ଟେଷ୍ଟିଂର ମାତ୍ରା ବଢ଼େଇ ଦିଆଯାଇଛି, ସେଥିପାଇଁ ଏ ନମ୍ବର ସାମ୍ନାକୁ ଆସୁଛି। ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ। ଲକ୍ଷ୍ମୀଧର, ଇଏ ସ୍ଥିତି ଆମ ପାଇଁ ଗୋଟେ ଆମେ କହିପାରିବା କି ଯେଉଁ ଆଶା ରଖାଯାଇଛି କି ପିକ୍କୁ ଆସିବ, ତାପରେ ପୁଣି ଡାଉନୱାର୍ଡ ଯିବ ଏ ଗ୍ରାଫ, ଇଏ ସ୍ଥିତି ପାଇଁ ଆମେ ପ୍ରସ୍ତୁତ ରହିଛେ?
ନିଶ୍ଚିତ ଭାବେ ସରକାର ତ ସେଇ ଦିଗରେ କାର୍ଯ୍ୟ କରୁଛନ୍ତି, ପ୍ରତି ମାସରେ ରଣନୀତି ପରିବର୍ତ୍ତନ କରୁଛନ୍ତି। ଏବେ ଯୋଉ ରଣନୀତି ଆପଣେଇଛନ୍ତି, ସେ ରଣନୀତି ନିଶ୍ଚିତ ଭାବେ ଆମେ ଆଶା କରିବା ସଫଳ ହେବ। କାରଣ ଯୋଉ ରେଟରେ ବର୍ତ୍ତମାନ ଟେଷ୍ଟ କରାଯାଉଛି, ତାକୁ ଦେଖିଲେ ସେ ଅନୁପାତରେ ଯେତିକି ପଜିଟିଭ ବାହାରୁଛି ସେ ବହୁତ କମ। ତେଣୁ ରାଜ୍ୟରେ ପଜିଟିଭ ଯୋଉ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ନିୟନ୍ତ୍ରଣ ଅଛି, ଖୁବ ଶୀଘ୍ର ହବ ଆମେ କହିପାରିବା। କାରଣ ସରକାର ଟେଷ୍ଟକୁ ବଢେଇଛନ୍ତି। ଆଜି 61,000 ଟେଷ୍ଟ କରାଯାଇଥିଲା, ଯୋଉଥିରେ କି ବହୁତ କମ ସଂଖ୍ୟକ ପଜିଟିଭ ବାହାରୁଛି। କାରଣ ଆପଣ ଦେଖିବେ ଯଦି 4 ଦିନରେ ପାଖାପାଖି 2 ଲକ୍ଷ ଟେଷ୍ଟ କରାଯାଇଛି ଏବଂ ପଜିଟିଭ ସଂଖ୍ୟା ସେ ତୁଳନାରେ ବହୁତ କମ ଆସିଛି। ତେଣୁ ଆମେ ନିଶ୍ଚିତ ଭାବେ ଆଶା କରିବା ସରକାର ଯୋଉ ରଣନୀତି ଆପଣେଇଛନ୍ତି, ନିଶ୍ଚିତ ଭାବେ କରୋନାରେ ନିଶ୍ଚିତ ଭାବେ ନିୟନ୍ତ୍ରଣ ଆସିବ ଏବଂ ଏକ ପ୍ରକାର ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢୁଛି ତା ଦେହରେ ବ୍ରେକ୍ ଲାଗିପାରିବ। କାରଣ ସେଇ ରଣନୀତି ପାଇଁ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଧୀରେ ଧୀରେ ସଂକ୍ରମିତ ସଂଖ୍ୟା କମୁଛି। ଏବେ ଭୁବନେଶ୍ୱରରେ ମଧ୍ୟ ସେ ରଣନୀତି ଆପଣାଯାଇଛି ଏବଂ ଭୁବନେଶ୍ୱର ମଧ୍ୟ ଆମେ ଆଶା କରିବା ଯୋଉ ରେଟରେ ବଢୁଛି, କିଛି ଦିନ ପରେ ମଧ୍ୟ ସେ କମିବା ଆରମ୍ଭ କରିବ।
ବିଲକୁଲ। ଲକ୍ଷ୍ମୀଧର, ଜାଣିବା ପାଇଁ ଚାହିଁବୁ, ଲୋକମାନଙ୍କୁ ବାରମ୍ବାର ସଚେତନ କରାଯାଉଛି କି ଘରେ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ, ଅତି ଆବଶ୍ୟକ କାମ ନହେଲେ କୌଣସି ଅଫିସକୁ ଯାଆନ୍ତୁ ନାହିଁ। ବିଭିନ୍ନ ସ୍ତରରେ ବିଭିନ୍ନ ଅଫିସରେ ମଧ୍ୟ କଟକଣା ଲଗାଯାଇଛି, କିନ୍ତୁ ବର୍ତ୍ତମାନ ଲୋକମାନେ ୟାକୁ ନେଇକି କେତେ ସଚେତନ ହେଲେଣି ସେ ବିଷୟରେ ଜାଣିବା ପାଇଁ ଚାହିଁବୁ। କାହିଁକିନା ଗଞ୍ଜାମରେ ବି ଆମେ ଦେଖିଲେ କି ଗଞ୍ଜାମ ଜିଲ୍ଲାପାଳ ବାରମ୍ବାର ଲୋକମାନଙ୍କୁ ଧନ୍ୟବାଦ ଦେଉଥିଲେ, କାହିଁକିନା ଲୋକମାନେ ଆକ୍ଟିଭଲି ସପୋର୍ଟ କରିଲେ ଯେଉଁ ପ୍ରକାର ବି ନିଷ୍ପତ୍ତି ନିଆଗଲା ଘରେ ରହିବା ପାଇଁ କୁହନ୍ତୁ ବା କୋଭିଡ କଟକଣାକୁ ମାନିବା ପାଇଁ। ଯେହେତୁ ବର୍ତ୍ତମାନ ଖୋର୍ଦ୍ଧାରେ ସଂଖ୍ୟା ଅଧିକ ରହିଲାଣି ଏବଂ ଖୋର୍ଦ୍ଧାରେ ବର୍ତ୍ତମାନ ସଂଖ୍ୟା 443 ରହିଛି, ଗଞ୍ଜାମରେ 192 ଏବଂ କଟକରେ 257 ରହିଛି। ଇଏ ଯେଉଁ ଜାଗା ଗୁଡ଼ିକରେ 100ରୁ ଅଧିକ ରହୁଛି ବର୍ତ୍ତମାନ ସଂଖ୍ୟା, ସେସବୁ ଜାଗାମାନଙ୍କରେ ପଦକ୍ଷେପ କ'ଣ ନିଆଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ କହିବା ଯେ ଲୋକମାନେ ଧୀରେ ଧୀରେ ସଚେତନ ହେଲେଣି। ଅନେକ ଅମାନ୍ୟ, କିଛି ଅମାନ୍ୟ ପାଇଁ ବିପଦ ଆସୁଛି, କିନ୍ତୁ ଆପଣ ଦେଖିବେ ହାଟ ଦେଖନ୍ତୁ କିମ୍ବା ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସ ଦେଖନ୍ତୁ, ଖୋଲିଥିଲେ ମଧ୍ୟ ସେତେ ପରିମାଣର ଲୋକ ଆସୁନାହାନ୍ତି। ଯେତେ ଆମେ କଥାବାର୍ତ୍ତା ହଉଥିଲୁ ବିଭିନ୍ନ ଶିଳ୍ପପତି ମାନଙ୍କ ସହ, ଯୋଉମାନେ କି ଖୋଲିଛନ୍ତି ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସ, ସେମାନେ କହୁଛନ୍ତି ଯେ ଲୋକମାନେ ହିଁ ଆସୁନାହାନ୍ତି। ଦୋକାନ ଖୋଲିଛନ୍ତି ସତ, କିନ୍ତୁ ଗ୍ରାହକ ନାହାନ୍ତି ସେମାନଙ୍କ ପାଖରେ। ଏବେ ଆଗାମୀ ଯୋଉଭଳି ଭାବେ ଭିଡ ଦେଖିବା କଥା ବିଭିନ୍ନ ମଲ ମାନଙ୍କରେ, ସେଭଳି ଭିଡ ମଧ୍ୟ ନାହିଁ। ତ ନିଶ୍ଚିତ ଭାବେ କେତେକ ପକ୍ଷରେ ଅନେକ ଲୋକ ସଚେତନ ହେଇଛନ୍ତି, କିଛି ଅମାନ୍ୟ ଅଛନ୍ତି ଯୋଉମାନେ ମାନୁନାହାନ୍ତି। ସେଥିପାଇଁ ଦେଖିବେ ଯୋଉ ସଟଡାଉନରେ ହଉ ବା କୌଣସି ଲୋକ ଯଦି କିଛି ନିୟମ ଭାଙ୍ଗୁଛନ୍ତି ଏବଂ ମାସ୍କ ଲଗାଉନାହାନ୍ତି, ସେଥିପାଇଁ ସରକାର ତ ଜୋରିମାନା ନଉଛନ୍ତି ଏବଂ ବିଭିନ୍ନ ମଲ୍ ଏବଂ ଦୋକାନ ବଜାର ଉପରେ ସରକାର କଡା ନଜର ରଖାଯାଇଛି। ସ୍କ୍ୱାଡ ବାରମ୍ବାର ମଧ୍ୟ ଯାଞ୍ଚ କରାଯାଉଛି କୋଉଠି ଯେଭଳି ଭାବେ ସାମାଜିକ ଦୂରତ୍ୱକୁ ମାନୁନାହାନ୍ତି। କିନ୍ତୁ ଯାହା ଦେଖାଯାଉଛି, ଅନେକ ଜାଗାରେ ବର୍ତ୍ତମାନ ଲୋକ ନିଜେ ସଚେତନ ହେଲେଣି, ବହୁତ କମ ସଂଖ୍ୟକ ଲୋକ ବର୍ତ୍ତମାନ ଗହଳ ଜମୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଥିଲେ ଆମ ସହିତ ଫୋନ୍ ଲାଇନ୍ରେ ଏବଂ ଯାହା ସୂଚନା ଦେଉଥିଲେ କି ଲୋକଙ୍କ ଭିତରେ ସଚେତନତା ଆସିଛି ନିଶ୍ଚିତ ଭାବରେ ଏବଂ ଯେଉଁ ସଂଖ୍ୟାରେ ଟେଷ୍ଟିଂ ବଢ଼ାଯାଉଛି, ସେ ଅନୁପାତରେ ବହୁତ କମ୍ ଆସୁଛି ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା। ତେବେ ବି 2819 ରହିଛି ଆଜି ପଜିଟିଭଙ୍କ ସଂଖ୍ୟା ଏବଂ 9 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଇଏ ପୁରା ସ୍ଥିତି ଆଜି ରହିଛି ଏବଂ ଯାହା କିଛି ସମୟ ପୂର୍ବରୁ ମଧ୍ୟ ଆମ ପ୍ରତିନିଧି ସୂଚନା ଦେଉଥିଲେ, 1691 କ୍ୱାରେଣ୍ଟାଇନ୍ରୁ ରହିଛନ୍ତି ବା 1128 ଜଣ ରହିଛନ୍ତି ସ୍ଥାନୀୟ ସଂକ୍ରମିତ। ତ ଇଏ ରହୁଛି ସ୍ଥିତି ଏବଂ ୟା ଭିତରେ ଅନେକ ପ୍ରକାର ପଦକ୍ଷେପ ନିଆଯାଉଛି, କେମିତି କଣ୍ଟ୍ରୋଲକୁ ଅଣାଯାଇପାରିବ ସ୍ଥିତିକୁ ସେ ନେଇକି ମଧ୍ୟ ପଦକ୍ଷେପ ନିଆଯାଉଛି।